ଧାନ କିଣା ବେଳେ ସିଲ୍ ହେବ ପଡ଼ୋଶୀ ରାଜ୍ୟର ସୀମା, ଜଗିବେ ଏନଫୋର୍ସମେଣ୍ଟ ସ୍କ୍ୱାଡ୍। ଅନିୟମିତତା ଉପରେ ତୀକ୍ଷ୍ଣ ନଜର ରଖିବାକୁ ଜିଲ୍ଲାପାଳଙ୍କୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ସୁପରିଚାଳନା ପାଇଁ ମନ୍ତ୍ରୀମାନେ ଜିଲ୍ଲାର ପର୍ଯ୍ୟବେକ୍ଷକ ଭାବେ ଦାୟିତ୍ୱ ତୁଲାଇବେ। ପ୍ରଥମ ଥର ଚାଷୀଙ୍କୁ ଧାନ କ୍ୱିଣ୍ଟାଲ ପିଛା ଏମଏସପି ଉପରେ ମିଳିବ ଅଧିକ 800 ଟଙ୍କା। ଆସିଲା ମହାନିର୍ବାଚନ ତାରିଖ। ମହାରାଷ୍ଟ୍ରରେ ଗୋଟିଏ ପର୍ଯ୍ୟାୟରେ ନଭେମ୍ବର 20ରେ ନିର୍ବାଚନ, 23ରେ ଗଣତି ଓ ଫଳାଫଳ ପ୍ରକାଶ। ମହାୟୁତି ଓ ଏମଭିଏ ମଧ୍ୟରେ ହେବ କଡ଼ା ଟକ୍କର। 2024 ଲୋକସଭା ନିର୍ବାଚନରେ ଆଗରେ ରହିଥିଲା ମହାବିକାଶ ଅଘାଡ଼ି। ଏଥର କିଏ ଗଢ଼ିବ ସରକାର, ତାପରେ ନଜର। ତେଣେ ଝାଡ଼ଖଣ୍ଡ ବିଧାନସଭା ପାଇଁ ଦୁଇ ପର୍ଯ୍ୟାୟରେ ମତଦାନ। ନଭେମ୍ବର 13 ଓ 20ରେ ଭୋଟ, 23ରେ ଗଣତି। ଦ୍ୱିତୀୟ ଥର କ୍ଷମତାକୁ ଫେରିବ ସୋରେନ ସରକାର ନା ସତ୍ତା ଛଡ଼େଇ ନେବ ବିଜେପି? ଜେଏମଏମ ମେଣ୍ଟ ବିଜେପି ମଧ୍ୟରେ ହେବ କଡ଼ା ମୁକାବିଲା। ଦକ୍ଷିଣ ଝାଡ଼ଖଣ୍ଡରେ ନିର୍ଣ୍ଣାୟକ ଭୂମିକା ନେବେ ଓଡ଼ିଆ ଭାଷାଭାଷୀ ଭୋଟର। ବିଜେଡି ବିରୋଧରେ ପୂର୍ବତନ ସାଂସଦ ପାଟ୍ଟଶାଣୀଙ୍କ ବିଷୋଦ୍ଗାର। ନିର୍ବାଚନରେ ଦଳର ପରାଜୟ ପାଇଁ ପାଣ୍ଡିଆନଙ୍କୁ କଲେ ଦାୟୀ। ବିଜେଡିର ଜବାବ, ବୈଜୟନ୍ତଙ୍କ କଥାରେ ପଡ଼ି ପାଟ୍ଟଶାଣୀ କରୁଛନ୍ତି ବୟାନବାଜି। ଦମ ଥିଲେ ସାମ୍ନାକୁ ଆସି ଲଢ଼ନ୍ତୁ ବୈଜୟନ୍ତ ପଣ୍ଡା। ଗଞ୍ଜେଇ ଖୋଜୁ ଖୋଜୁ ମିଳିଲା ରୂପା। ସମ୍ବଲପୁରରେ କାରର ସିକ୍ରେଟ ଚାମ୍ବରରୁ 1.5 କ୍ୱିଣ୍ଟାଲ ରୂପା ଜବତ। ମୂଲ୍ୟ ପ୍ରାୟ 1.5 କୋଟି ଟଙ୍କା। ଯାଞ୍ଚ କରୁଛି ସିଟି ଜିଏସଟି ବିଭାଗ। ତିନି ଅଟକଙ୍କୁ ପଚରାଉଚରା ଜାରି। ବଙ୍ଗୋପସାଗରରେ ଘନୀଭୂତ ହେଉଛି ସୁଦୃଶ୍ୟ ଲଘୁଚାପ। ଅବପାତର ରୂପ ନେଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଏପଟେ ଓଡ଼ିଶା ସମେତ ସାରା ଦେଶରୁ ବିଦାୟ ନେଲା ମୌସୁମୀ ବାୟୁ। ଚଳିତ ବର୍ଷ ଦେଶରେ ସ୍ୱାଭାବିକରୁ ଅଧିକ ବୃଷ୍ଟିପାତ।
ରାଜସ୍ୱ, ଆଇନ, ଗୃହ ଏବଂ ନଗର ଉନ୍ନୟନ ବିଭାଗ ସହିତ ଆଲୋଚନା ପରେ ନିଷ୍ପତ୍ତି ନିଆଯିବ। ସେପଟେ ରିଏଲ ଇଷ୍ଟେଟ୍ ବ୍ୟବସାୟୀଙ୍କ କହିବା କଥା, ରେରା ଆଇନର ସଂଶୋଧନର ଆବଶ୍ୟକତା ନାହିଁ। ଓଡ଼ିଶା ସରକାରଙ୍କର ଓଡିଏ ଆକ୍ଟ ରହିଛି, ତାକୁ କାର୍ଯ୍ୟକାରୀ କରନ୍ତୁ ସରକାର।
ବିଭାଗ ଏବଂ ବିଭିନ୍ନ ବିଭାଗର ଅଧିକାରୀମାନଙ୍କ ସାଙ୍ଗରେ ଆଲୋଚନାର ଆବଶ୍ୟକତା ଅଛି ଯେ କାର୍ଯ୍ୟଟାକୁ ତ୍ରୁଟିଶୂନ୍ୟ କରିବା ପାଇଁ। ତେଣୁ ଇଏ ଦିଗରେ ପ୍ରାଥମିକ କଥାବାର୍ତ୍ତା ଆରମ୍ଭ ହେଇଛି।
ଆପାର୍ଟମେଣ୍ଟ ହେଉ କି ନିଜର ଡ୍ରିମ୍ ହୋମ୍, ଏପରିକି ଜମି କିଣା ବିକା, ଅନୁମତି ପାଇଁ ଆଉ ମାସ ମାସ ଧରି ଅପେକ୍ଷା କରିବାକୁ ପଡ଼ିବ ନାହିଁ। ରାଜ୍ୟ ସରକାର ଏ ଦିଗରେ ନେବାକୁ ଯାଉଛନ୍ତି ବଡ଼ ନିଷ୍ପତ୍ତି। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ବିଶେଷ କରି ସହର ଉପକଣ୍ଠରେ ଥିବା ଜମି ତଥା ଆପାର୍ଟମେଣ୍ଟ କିଣାବିକା ନିୟମରେ ସରଳୀକରଣ ହେବାକୁ ଯାଉଛି। Real Estate Regulation and Development Act, RERA ଆଇନରେ ଥିବା।